ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା, ଯେଉଁ ବିଷୟବସ୍ତୁଟି ଜାଣିବା ସେଇଟା ହେଉଛି +3 ସେକେଣ୍ଡ ସିଏମ୍ ଉପରେ ଜାଣିବା ଆମେ। OSU +3 second ସିଏମ୍ରେ ଜାଣିବା ଓଡ଼ିଆ ଅନର୍ସ BA। ତାହେଲେ ଦେଖନ୍ତୁ, +3 ଓଡ଼ିଆ ଅନର୍ସ ସେକେଣ୍ଡ ସେମିଷ୍ଟାରରେ ଓଡ଼ିଆ ଅନର୍ସରେ ପେପର 3 ପଢ଼ିବେ ଏବଂ ପେପର 4 ପଢ଼ିବେ। ତାହେଲେ ଆମେ ଯେଉଁଠି କଭର କରିବା ସେଇଟା ହେଉଛି, ଦେଖନ୍ତୁ ସିଲାବସ୍। ପ୍ରଥମେ ପେପର 3କୁ ଦେଖିବା। କୋର୍ସ କୋଡ଼୍ ହେଉଛି BOD 3। Title ଅଛି ଆଧୁନିକ ଓଡ଼ିଆ ସାହିତ୍ୟ ଅଛି। ତାହେଲେ ଦେଖନ୍ତୁ, ପାଠ୍ୟକ୍ରମର ଉଦ୍ଦେଶ୍ୟ ଦେଇଛି, ଆମେ ପଢ଼ିବା। ଏହି ପାଠ୍ୟକ୍ରମ ଉଦ୍ଦେଶ୍ୟ ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟ ଇତିହାସ ସମ୍ପର୍କରେ ବିସ୍ତୃତ ଧାରଣା ପ୍ରଦାନ କରିବା। ଏତଦ୍ ବ୍ୟତୀତ ଆଧୁନିକ ଯୁଗର ଗୁରୁତ୍ୱପୂର୍ଣ୍ଣ ଉପାଦାନ ଏବଂ ଇଂରାଜୀ ଶିକ୍ଷାର ବିସ୍ତାର, ପତ୍ରପତ୍ରିକା ପ୍ରକାଶନ, ମୁଦ୍ରଣଯନ୍ତ୍ର ପ୍ରତିଷ୍ଠା ହେଲା, ଭାଷାର ସୁରକ୍ଷା ଆନ୍ଦୋଳନ ବିଷୟରେ ଆମେ ଆଲୋଚନା କରାଯାଇପାରିବ ବା ଆଲୋଚନା କରାଯାଇଛି। ତା ସହିତ ରାଧାନାଥ ରାୟଙ୍କର କାବ୍ୟ, ଗଙ୍ଗାଧରଙ୍କ କାବ୍ୟ, ମଧୁସୂଦନଙ୍କ କାବ୍ୟ, ଫକୀରମୋହନଙ୍କ ଉପନ୍ୟାସ ଓ ଗଳ୍ପ ସମ୍ବନ୍ଧରେ ଜାଣିବା। ସତ୍ୟବାଦୀ ଓ ସବୁଜ ଯୁଗର ସମ୍ପର୍କରେ ମଧ୍ୟ ଆମେ ଜାଣିବାକୁ ପାଇପାରିବା। ଏ ହେଉଛି ବିଷୟବସ୍ତୁ ବୋଲି ଆମେ କହିପାରିବା। ତାହେଲେ ଦେଖନ୍ତୁ, ଯେଉଁଟା ବ୍ଲକ୍ 1କୁ ଯିବା ଆମେ। ବ୍ଲକ୍ 1କୁ ଦେଖନ୍ତୁ, ଯାହାକି ଦେଇଛି ବ୍ଲକ୍ 1ରେ କ'ଣ ପଢ଼ିବେ? ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ନବଜାଗରଣ ଯେଉଁଟା ଅଛି। ବ୍ଲକ୍ 1ରେ ପଢ଼ିବେ କ'ଣ? ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ନବଜାଗରଣ ଅଛି। ତାପରେ ୟୁନିଟ୍ 1ରେ ଦେଇଛି ଇଂରାଜୀ ଶିକ୍ଷାର ବିସ୍ତାର ଉପରେ ଦେଇଛି। ୟୁନିଟ୍ 2ରେ ଦେଇଛି ପତ୍ରପତ୍ରିକାର ପ୍ରକାଶନ ଦେଇଛି। ୟୁନିଟ୍ 3ରେ ଦେଇଛି ମୁଦ୍ରଣଯନ୍ତ୍ରର ପ୍ରତିଷ୍ଠା ଦେଇଛି। ୟୁନିଟ୍ 4ରେ ଦେଇଛି ଭାଷା ସୁରକ୍ଷା ଆନ୍ଦୋଳନ ବିଷୟବସ୍ତୁ ଦେଇଛି। ତାହେଲେ ଏ ଯେଉଁ ଅଛି କଭର କରିବାକୁ ପଡ଼ିବ ଆମକୁ। କ'ଣ କଭର କରିବାକୁ ପଡ଼ିବ? ଯେଉଁ ଏ ହେଉଛି ବ୍ଲକ୍ 1, BOD 3ର ବ୍ଲକ୍ 1 ଆମେ ଜାଣିଲା। ତାହେଲେ ବ୍ଲକ୍ 2କୁ ଯିବା। ଦେଖନ୍ତୁ, ବ୍ଲକ୍ 2ରେ ଦେଇଛି, ଆମେ ଜାଣିବା ଯେ ଯେଉଁଟା ବ୍ଲକ୍ 2 ଯେଉଁଟା ଦେଇଛି, ଆମେ କହିପାରିବା ଏ ସ୍ଥାନରେ ବ୍ଲକ୍ 2 ହେଉଛି ସମ୍ପୂର୍ଣ୍ଣ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟା ଦେଇଛି। ୟୁନିଟ୍ 5ରେ ଦେଇଛି ରାଧାନାଥଙ୍କ ଯେଉଁ କାବ୍ୟ ଅଛି। 6ରେ ଦେଇଛି ଗଙ୍ଗାଧରଙ୍କ କାବ୍ୟ ଅଛି। 7ରେ ଦେଇଛି ମଧୁସୂଦନଙ୍କ କାବ୍ୟ ଅଛି। 8ରେ ଅଛି ଫକୀରମୋହନଙ୍କ ଉପନ୍ୟାସ ଓ ଗଳ୍ପ ବିଷୟରେ ଦେଇଛି। ତାହେଲେ ଏ ହେଉଛି ବ୍ଲକ୍ 2 ଥିଲା। ତାହେଲେ ବ୍ଲକ୍ 3କୁ ଯିବା ଆମେ। ବ୍ଲକ୍ 3 ଦେଖନ୍ତୁ, ମୁଁ କହି ରଖିବି ଯେ ଏପଟେ ଯେଉଁଟା ଅଛି ବ୍ଲକ୍ 3 ଅଛି। ତାହେଲେ ବ୍ଲକ୍ 3 ଦେଖନ୍ତୁ, ବ୍ଲକ୍ 3 ଏପଟେ ଅଛି, ଆମେ କହିପାରିବା ଓଡ଼ିଆ ସାହିତ୍ୟର ସତ୍ୟବାଦୀ ଧାରା ଯେଉଁଟା ଅଛି, ଯେଉଁଟା ୟୁନିଟ୍ 9ରେ ଅଛି କ'ଣ? ସତ୍ୟବାଦୀ ସାହିତ୍ୟ ଓ ତାର ପୃଷ୍ଠଭୂମି ଉପରେ ଦେଇଛି। ତାପରେ ଏପଟେ ଦେଇଛି ଯେଉଁଟା ବ୍ଲକ୍ 3 ବିଷୟବସ୍ତୁ ଉପରେ ଯାହାକି ଆମେ ଜାଣିବା। ଦେଖନ୍ତୁ, ୟୁନିଟ୍ 10ରେ ଦେଇଛି ସତ୍ୟବାଦୀ ସାହିତ୍ୟର ସ୍ରଷ୍ଟାଗଣ ମାନେ ହେଲେ। 11ରେ ଦେଇଛି ସତ୍ୟବାଦୀ ଯୁଗର ଗଦ୍ୟ ସାହିତ୍ୟ ହେଲା। 12 ଦେଇଛି ଆଧ୍ୟାତ୍ମିକ ଓ ଆଙ୍ଗିକ ବିଭାଗ ଉପରେ ଦେଇଛି। ଏ ଥିଲା ବ୍ଲକ୍ 3। ତାହେଲେ ବ୍ଲକ୍ 4କୁ ଆମେ ଯିବା। ବ୍ଲକ୍ 4 ଚଳେ ଦେଖନ୍ତୁ, ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ 4କୁ ଆମେ କଭର କରିବା। ଯେଉଁଟା ବ୍ଲକ୍ 4 ଅଛି, ବ୍ଲକ୍ 4 ଦେଖନ୍ତୁ, ଯେଉଁଟା ଆମେ କଭର କରିବା ସେଇଟା ହେଉଛି ବ୍ଲକ୍ 4 ଓଡ଼ିଆ ସାହିତ୍ୟର ସବୁଜ ଧାରା ପ୍ରଗତିବାଦୀ ଧାରା। ଯେଉଁଟା ତୁମେ ପଢ଼ିବ ଏ ସ୍ଥାନରେ କ'ଣ? ଓଡ଼ିଆ ସାହିତ୍ୟର ସବୁଜ ଗତି, ଓଡ଼ିଆ ଯେଉଁ ବ୍ଲକ୍ 4ରେ ଅଛି ଓଡ଼ିଆ ସାହିତ୍ୟର ସବୁଜ ଧାରା ଓ ପ୍ରଗତିବାଦୀ ଧାରା ଯେଉଁଟା ଅଛି ସେଇଟା ପଢ଼ିବ। ଯେଉଁଟା ୟୁନିଟ୍ 13ରେ ଅଛି ସବୁଜ କବିତା ଧାରା ଉପରେ ଦେଇଛି। ୟୁନିଟ୍ 14ରେ ଅଛି ପ୍ରଗତି କବିତା ଧାରା ଦେଇଛି। ୟୁନିଟ୍ 15ରେ ଅଛି ସମସାମୟିକ ଅନ୍ୟାନ୍ୟ ସାହିତ୍ୟ ଉପରେ ଦେଇଛି। ୟୁନିଟ୍ 16ରେ ଅଛି ବିଂଶ ଶତାବ୍ଦୀ ଓଡ଼ିଆ କାବ୍ୟ କବିତା ଧାରା ଉପରେ ଦେଇଛି। ତାହେଲେ ଭଲ ଭାବେ ଯେଉଁଟା କଭର କରିବାକୁ ପଡ଼ିବ ଏଗୁଡ଼ିକ ହେଲା, ଏଗୁଡ଼ିକ ଭଲ ଭାବେ ଯେଉଁଟା କଭର କରିବାକୁ। ଏ ଥିଲା ସିଲାବସ୍, ଏ ହେଉଛି ବ୍ଲକ୍ 4। ତାହେଲେ ବ୍ଲକ୍ 4 ଆମେ ଜାଣିଲା। ତାହେଲେ ଦେଖନ୍ତୁ, ଏ ଜାଗାରେ ଆଉ କିଛି ଯେଉଁଟାକି ଆପଣମାନଙ୍କୁ ମୁଁ ସେୟାର କରିବି, ଯେଉଁଟାକି ଆମେ କହିଦେଇପାରିବା ଯେ ଯାହା ବି କୋର୍ସ ଆମେ ଦେଖିଲା ଏପଟେ ଦେଖନ୍ତୁ, ଏଗୁଡ଼ାକ ଯେତେ ବି ଆମେ ଚାରିଗୋଟି ବ୍ଲଗ୍ରେ ଯାହା ବି ଆମେ ଜାଣିଲା, ଏ ଯେଉଁ ବିଷୟବସ୍ତୁ ଅଛି BOD third କହିପାରିବା ଆମେ। ଥାର୍ଡ଼ ଚାରିଗୋଟି ବ୍ଲକ୍ ଅଛି। କେତେ ଗୋଟି? ଚାରିଗୋଟି ବ୍ଲକ୍ ଅଛି ହେଲା। ଏ ଥିଲା ବିଷୟବସ୍ତୁ। ତାପରେ ଆମେ ଦେଖିବା ଯେଉଁଟାକି ଅଛି, ଆମେ କହିପାରିବା ଯେ ଯାହାକୁ ଆମେ କ'ଣ କହିବା, ଯାହାକୁ ଆମେ କହିବା ଯେ ସେକେଣ୍ଡ ଫୋର୍, ଯେଉଁଟା ଫୋର୍ ଟପିକ୍ କ'ଣ ରହିବ। ତାହେଲେ ଦେଖନ୍ତୁ, ଫୋର୍ ଟପିକ୍କୁ ଆମେ ଯିବା, ଯେଉଁଟା ଅଛି ଏ ଅଛି କୋର୍ସ କୋଡ଼୍ 4। ଦେଖନ୍ତୁ, ଏଇଟା ଅଛି ଆମେ କହିଦେଇପାରିବା ଯେ ଯେତେବେଳେ ଦେଇଛି ଦେଖନ୍ତୁ, ଏଇଟା ହେଉଛି BOD 4 second paper, BOD 4 second paper, title ସ୍ୱାଧୀନ ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ଦେଇଛି। ପାଠ୍ୟକ୍ରମ ଉଦ୍ଦେଶ୍ୟ ଦେଇଛି। ଏହି ପାଠ୍ୟକ୍ରମ ଉଦ୍ଦେଶ୍ୟ ହେଉଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ସମ୍ପର୍କରେ ବିସ୍ତୃତ ଧାରଣା ପ୍ରଦାନ କରିବା। ଅତଏବ ବ୍ୟତୀତ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ ହେଲା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଏକାଙ୍କିକା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ, ଯାହାକୁ ଆମେ କହିବା ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ, ସମାଲୋଚନା ଆଲୋଚନା କରାଯାଇଛି। ତାହେଲେ ସେ ବିଷୟବସ୍ତୁ ଉପରେ ଦେଖିବା ଆମେ। ଯେଉଁଟା ଦେଇଛି ଦେଖନ୍ତୁ, ସିଲାବସ୍କୁ ଆମେ ଆସିବା। ସିଲାବସ୍କୁ ଦେଖନ୍ତୁ, ପ୍ରଥମେ ମୁଁ କହି ରଖିବି ଯେ ବ୍ଲକ୍ 1ରେ ଅଛି। ବ୍ଲକ୍ 1ରେ ଅଛି କ'ଣ? ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ଅଛି। ଯେଉଁଟା ଇଏ ୟୁନିଟ୍ 1ରେ ଅଛି ଓଡ଼ିଆ କବିତା ନବଚେତନା ଉପରେ ଦେଇଛି। ତାର ୟୁନିଟ୍ 2ରେ ଅଛି ଆଧୁନିକ ଓଡ଼ିଆ କବିତା ଦେଇଛି। ୟୁନିଟ୍ 3ରେ ଅଛି ଓଡ଼ିଆ କବିତାର ନୂତନ ସ୍ୱର ଅଛି। ୟୁନିଟ୍ 4ରେ ଅଛି 80 ପରବର୍ତ୍ତୀ ଓଡ଼ିଆ କବିତା ଅଛି। ତାପରେ ଆମେ ବ୍ଲକ୍ 2କୁ ଯିବା। ବ୍ଲକ୍ 2 ଦେଖନ୍ତୁ, ଯାହା ଆମେ କହିପାରିବା ଯେ ବ୍ଲକ୍ 2, ଏଇଟା ବ୍ଲକ୍ 2 ସମ୍ପୂର୍ଣ୍ଣ ଭାବରେ ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ ଅଛି। ୟୁନିଟ୍ 5ରେ ଅଛି ଓଡ଼ିଆ ଗଳ୍ପର ବିକାଶ କର୍ମ 1936ରୁ 1980। ୟୁନିଟ୍ 6 ଅଛି ଓଡ଼ିଆ ଗଳ୍ପର ବିକାଶ କର୍ମ 1981ରୁ ସମକାଳ ଅଛି। ୟୁନିଟ୍ 7ରେ ଅଛି ଓଡ଼ିଆ ଉପନ୍ୟାସର ବିକାଶ କର୍ମ 1936ରୁ 1980 ଅଛି। ଯେଉଁଟା ଅଛି ୟୁନିଟ୍ 8 ଅଛି ଓଡ଼ିଆ ଉପନ୍ୟାସ ବିକାଶ କର୍ମ 1981ରୁ ସମକାଳ ଯେଉଁଟା ଅଛି। ତାପରେ ଆମେ ବିଷୟବସ୍ତୁ ଉପରେ ଆମେ ଜାଣିବା। ସେଇଟା ହେଉଛି ବ୍ଲକ୍, ଏ ଥିଲା ବ୍ଲକ୍ 2 ଥିଲା। ତାହେଲେ ବ୍ଲକ୍ 3 ଆଡ଼କୁ ଯିବା ଆମେ। ବ୍ଲକ୍ 3 ଦେଖନ୍ତୁ, ଯାହାକି ଆମେ କହିଦେଇପାରିବା ନିହାତି ଭାବରେ। ଦେଖନ୍ତୁ ବ୍ଲକ୍ 3, ବ୍ଲକ୍ 3ରେ ଦେଖନ୍ତୁ ଆମେ କହିପାରିବା ଯେ ବ୍ଲକ୍ 3 ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା ଦେଇଛି। ୟୁନିଟ୍ 9ରେ ଓଡ଼ିଆ ନାଟକର ବିକାଶ କର୍ମ ଉପରେ ଦେଇଛି। ଦେଖନ୍ତୁ, ଓଡ଼ିଆ ନାଟକର ବିକାଶ କର୍ମ ଯାହାକି 1936ରୁ 1950 ଉପରେ ଦେଇଛି। ତାପରେ ୟୁନିଟ୍ 10ରେ ଦେଇଛି ଓଡ଼ିଆ ନାଟକର ବିକାଶ କର୍ମ 1951ରୁ 1981 ଅଛି। 11 ହେଲା ଓଡ଼ିଆ ନାଟକର ବିକାଶ କର୍ମ 1981ରୁ 2017 ଅଛି। ତାପରେ 12ରେ ଅଛି, 12ରେ ଯାହାକୁ ଆମେ କହିପାରିବା ୟୁନିଟ୍ରେ ବା ସେଇଟା ଅଛି ଓଡ଼ିଆ ଏକାଙ୍କିକା ଉପରେ ଦେଇଛି। ତାହେଲେ ଏ ଥିଲା ବ୍ଲକ୍ 3। ଏ ଥିଲା କେତେ? ବ୍ଲକ୍ 3। ତାହେଲେ ଆଉ ଗୋଟେ ବ୍ଲକ୍ ଦେଖିବା ଆମେ। ତାପରେ ଯେଉଁ ବ୍ଲକ୍ ଆମେ ଦେଖିବା, ଶେଷ ବ୍ଲକ୍ ଆମେ କହିଦେଇପାରିବା, ଯାହାକୁ ଆମେ କହିବା ଏପଟେ ଯାହାକି ଦେଇଛି ଦେଖନ୍ତୁ ଭଲ ଭାବେ, ଯେଉଁଟାକି ଦେଖନ୍ତୁ ସମସ୍ତେ, ଯେଉଁଟାକି ଜାଣିବାକୁ ପାଇପାରିବେ। ଯେତେବେଳେ ଆମେ ବ୍ଲକ୍ 4 ଯଦି ଆମେ ଦେଖିବା, ଏ ସ୍ଥାନରେ ଦେଖନ୍ତୁ, ବ୍ଲକ୍ 4ରେ କ'ଣ ଅଛି? ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ ଅଛି, ପ୍ରବନ୍ଧ ଅଛି, ଜୀବନୀ, ଆତ୍ମଜୀବନୀ ଓ ସମାଲୋଚନା ଉପରେ ଦେଇଛି। ତାପରେ ୟୁନିଟ୍ 13ରେ ହେଲା ପ୍ରବନ୍ଧ, ୟୁନିଟ୍ 13ଟା ହେଲା ପ୍ରବନ୍ଧ, ୟୁନିଟ୍ 14 ହେଲା ଜୀବନୀ, ୟୁନିଟ୍ 15 ହେଲା ଆତ୍ମଜୀବନୀ, ୟୁନିଟ୍ 16 ହେଲା ସମାଲୋଚନା। ତାହେଲେ ଏ ଥିଲା ବ୍ଲକ୍ 4। ତାହେଲେ ଯେଉଁଟାକି ଆମେ ଜାଣିଲା ଯେ ଯେତେବେଳେ +3 ଦେଖନ୍ତୁ, OSU +3 second semester କ'ଣ ହେବ ନା ଅନର୍ସ ପେପର କେଇଟା ପଡ଼ିବ? ଦୁଇଟି ଅନର୍ସ ପେପର, ଦୁଇଟି ପଡ଼ିବ। ଗୋଟେ ହେଲା BOD 3, BOD 3, POD 4। କେବଳ ଦୁଇଟି ଅନର୍ସ ପେପର ପଡ଼ିବ। ଏଇ ଦୁଇ ବିଷୟରେ 200 ମାର୍କ ରହିବ। ତାପରେ ଯେଉଁଟା HCC ଯେଉଁଟାକି ଅଛି 100 ମାର୍କ ଏବଂ GH ବା G2 ଯେଉଁଟା ଅଛି ସେଇଟା 100 ମାର୍କ। ସମୁଦାୟ 400 ପୁଣି ଏକ୍ଜାମ୍ ହେବ, ପୁଣି 400 ଏକ୍ଜାମ୍ ଦେବ। ଏ ଥିଲା ଓଡ଼ିଆ ଅନର୍ସର ଯେଉଁଟାକି ବିସ୍ତୃତ ଭାବରେ ସିଲାବସ୍ ଥିଲା। ତା ସହିତ ଏଥିକ୍ସ ଆଣ୍ଡ ଭ୍ୟାଲୁ ବି ଅଛି, ସେଇଟା ବି ଆମର 25 ମାର୍କ। ଟୋଟାଲ୍ ତୁମର ଯେଉଁଟାକି ଏକ୍ଜାମ୍ ଦେବ, ଯେଉଁଟା ମୁଁ ଆଗରୁ ବି କହିଛି, ଏଥର ମଧ୍ୟ ଯାହା ଦେଇଛ 425, 425 ଯେଉଁଟାକି ଏକ୍ଜାମ୍ ଦେବ। ଏ ଥିଲା ଯେଉଁଟା ବିସ୍ତୃତ ଭାବରେ ଆମେ ଆଲୋଚନା କଲା। ଏ ଥିଲା ଓଡ଼ିଆ ଅନର୍ସ +3, ଓଡ଼ିଆ ଅନର୍ସ ସେକେଣ୍ଡ ସେମିଷ୍ଟର ବିଏର ଯେଉଁଟାକି ସିଲାବସ୍ ଥିଲା। ଧନ୍ୟବାଦ।